ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି କମ୍ପ୍ୟୁଟରରେ ଯେଉଁ କ୍ୱେଶ୍ଚନ୍ ଆସୁଛି, କମ୍ପ୍ୟୁଟରରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେଇ କ୍ୱେଶ୍ଚନ୍ ବିଷୟରେ ମୁଁ ଆଲୋଚନା କରିବି, ଯେଉଁଟାକି ଆଗକୁ ଥିବା ଓଡିଶା ପୋଲିସ, ଓଡିଶା ହୋମ ଗାର୍ଡ, YSF ଏକ୍ଜାମରେ ଆସିବା ଭଳି ସମ୍ଭାବନା କ୍ୱେଶ୍ଚନ୍। କେତେଟା କ୍ୱେଶ୍ଚନ୍? ଟପ୍ 10 କ୍ୱେଶ୍ଚନ୍ ଆଲୋଚନା କରିବି। କେତେ? ଟପ୍ 10 କ୍ୱେଶ୍ଚନ୍ ଆଲୋଚନା କରିବି। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1, କମ୍ପ୍ୟୁଟର ଉଦ୍ଭାବନ କିଏ କରିଥିଲେ? କମ୍ପ୍ୟୁଟରର ଉଦ୍ଭାବକ କିଏ? ତା ରାଇଟ୍ ଆନ୍ସର୍ ଆସିବ ଚାର୍ଲସ ବାବେଜ। ଚାର୍ଲସ ବାବେଜ ତାର ରାଇଟ୍ ଆନ୍ସର୍, ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବକ। ତାପରେ ଯିବା next question. Second question, question number 2, ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରର ନାମ କ'ଣ ଥିଲା? ତାର ରାଇଟ୍ ଆନ୍ସର୍ ଆସିବ ଏନିକ୍। ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରର ନାମ କ'ଣ? ଏନିକ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ପ୍ରଥମ ଆଧୁନିକ କମ୍ପ୍ୟୁଟର କେବେ ଉଦ୍ଭାବନ ହେଲା? ପ୍ରଥମ ଆଧୁନିକ କମ୍ପ୍ୟୁଟର କେବେ ଉଦ୍ଭାବନ ହେଲା? ତା ରାଇଟ୍ ଆନ୍ସର୍ 1946 ମସିହା। 1946 ମସିହାରେ ପ୍ରଥମ ଆଧୁନିକ କମ୍ପ୍ୟୁଟର ଉଦ୍ଭାବନ ହୋଇଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4, କମ୍ପ୍ୟୁଟର କ୍ଷେତ୍ରରେ ମହାନ ବିପ୍ଳବ କେବେ ଆସିଲା? କମ୍ପ୍ୟୁଟର କ୍ଷେତ୍ରରେ ମହାନ ବିପ୍ଳବ କେବେ ଆସିଥିଲା? ତା ରାଇଟ୍ ଆନ୍ସର୍ 1960 ମସିହାରେ। 1960 ମସିହାରେ କମ୍ପ୍ୟୁଟରର ମହାନ ବିପ୍ଳବ ଆସିଥିଲା। ତାପରେ next question, computer question number 5, କମ୍ପ୍ୟୁଟରର ସାକ୍ଷରତା ଦିବସ କେବେ ପାଳନ କରାଯାଏ? କମ୍ପ୍ୟୁଟର ଦିବସ କେବେ ପାଳନ କରାଯାଏ? ତା ରାଇଟ୍ ଆନ୍ସର୍ 2 ଡିସେମ୍ବର। 2 ଡିସେମ୍ବରରେ କମ୍ପ୍ୟୁଟର ଦିବସ ପାଳନ କରାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ମାଉସର ଆବିଷ୍କାର କିଏ କରିଥିଲା? ଯେଉଁ କମ୍ପ୍ୟୁଟରରେ ଯେଉଁ ମାଉସ୍ ଅଛି, ମାଉସର ଆବିଷ୍କାର କିଏ କରିଥିଲା? ତା ରାଇଟ୍ ଆନ୍ସର୍ ହେବ ଡଗଲେସ୍ ଏଞ୍ଜେଲବର୍ଟ। ଡଗଲେସ୍ ଏଞ୍ଜେଲବର୍ଟ ମାଉସର ଆବିଷ୍କାର କରିଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 7, BCCର ଅର୍ଥ କ'ଣ? BCCର ଅର୍ଥ କ'ଣ? ତା right answer blind carbon copy. Blind carbon copy ତା ରାଇଟ୍ ଆନ୍ସର୍। ତାପରେ ଯିବା next question, question number 8। Question number 8, computer ମସ୍ତିଷ୍କ କାହାକୁ କୁହାଯାଏ? କମ୍ପ୍ୟୁଟର ମସ୍ତିଷ୍କ କାହାକୁ କୁହାଯାଏ? ତା ରାଇଟ୍ ଆନ୍ସର୍ CPU। ତା ରାଇଟ୍ ଆନ୍ସର୍ CPU, ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ କମ୍ପ୍ୟୁଟର ମସ୍ତିଷ୍କ କୁହାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, 2024 November ପର୍ଯ୍ୟନ୍ତ ଟପ୍ 500 ରିପୋର୍ଟ ଅନୁସାରେ ଭାରତର ସୁପର କମ୍ପ୍ୟୁଟରର ନାମ। ଟପ୍ 500 ଭିତରେ ଥିବା ଭାରତର ସୁପର କମ୍ପ୍ୟୁଟରର ନାମ କ'ଣ? ତା ରାଇଟ୍ ଆନ୍ସର୍ ଏରାବତ। କେତେ ନମ୍ବର ସ୍ଥାନରେ ଅଛି? 136 ନମ୍ବର ସ୍ଥାନରେ ଅଛି। 136 ନମ୍ବର ସ୍ଥାନରେ ଅଛି ଏରାବତ କମ୍ପ୍ୟୁଟର, ଯିଏ ଭାରତର କମ୍ପ୍ୟୁଟର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। Question number 10ର WWWର ପୁରା ନାମ କ'ଣ? ଚାରିଟା ଡବୁଲର ପୁରା ନାମ କ'ଣ? ତା ରାଇଟ୍ ଆନ୍ସର୍ ଆସିବ ୱାର୍ଲଡ ୱାଇଡ୍ ୱେବ୍ ୱାର୍ମ। ତାର ୱାର୍ଲଡ ୱାଇଡ୍ ୱେବ୍ ୱାର୍ମ ଯଦି ଥାନ୍ତା ଏଇଠି WWW, ତିନିଟା ଡବୁଲର ଥାନ୍ତା, ୱାର୍ଲଡ ୱାଇଡ୍ ୱେବ୍ ଥାନ୍ତା ତାର ପୁରା ନାମ। ଏବେ ଜାଣିପାରିଲେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କେତୋଟି କ୍ୱେଶ୍ଚନ୍, 10ଟି କ୍ୱେଶ୍ଚନ୍ ଆଲୋଚନା କଲି, ଯେଉଁଟାକି ଆଗକୁ ଥିବା ଓଡିଶା ପୋଲିସ, YSF, home guard ଏକ୍ଜାମରେ ଆସିବା ଭଳି ସମ୍ଭାବନା କ୍ୱେଶ୍ଚନ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।